ୟସ୍ ବାତ୍ୟାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଆମର ଜିଲ୍ଲାର ସମସ୍ତ ତହସିଲଦାର, ବିଡିଓ, ଆରଡବ୍ଲ୍ୟୁଏସ୍ଏସ୍ର ନିର୍ବାହୀ ଯନ୍ତ୍ରୀ, ଟିପିସି ଓଡିଏଲ୍ର ବରିଷ୍ଠ କର୍ମକର୍ତ୍ତା ସମସ୍ତଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ପ୍ରସ୍ତୁତ ହେଇ ରହିବେ। ଆମର ଆରଡବ୍ଲ୍ୟୁଏସ୍ଏସ୍ ଯେଉଁ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆମର ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ପିଇବା ପାଣି ପାଇଁ। 56ଟି ଆମର ଭ୍ରାମ୍ୟମାଣ ଯାନ ଆମ ଜିଲ୍ଲାରେ ମହଜୁଦ ରହିଛି। ତା ଛଡ଼ା 132ଟି ଓଭରହେଡ୍ ଟ୍ୟାଙ୍କ ମଧ୍ୟ ପ୍ରସ୍ତୁତ ଅଛି। ଏହାଛଡ଼ା ମଧ୍ୟ ପାରାଦୀପ ଆଉ ଜଗତସିଂହପୁର ପୌରପାଳିକାରେ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କୋଭିଡ ପଜିଟିଭ ରୋଗୀମାନଙ୍କ ପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ ମହଜୁଦ କରି ରଖାଯାଇଛି। ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏହା ବାଦ ଆମ ଜିଲ୍ଲାରେ 42ଟି ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି ଏବଂ ତା ଛଡ଼ା ବିକଳ୍ପ କେନ୍ଦ୍ର ମଧ୍ୟ 178ଟି ପ୍ରସ୍ତୁତ କରାଯାଇଛି। ଆବଶ୍ୟକ ସ୍ଥଳେ ବାତ୍ୟାର ଦିନେ ଦୁଇ ଦିନ ଆଗରୁ ଆମେ ସମସ୍ତ ଲୋକଙ୍କୁ, ଯେଉଁମାନେ ବାତ୍ୟା ପ୍ରଭାବିତ ହେବାର ଆଶଙ୍କା ରହିଛି, ସମସ୍ତଙ୍କୁ ଆମେ ସ୍ଥାନାନ୍ତରଣ କରିବୁ। ସେଥିପାଇଁ ମଧ୍ୟ କୋଭିଡ ଅନୁଯାୟୀ ଯେଉଁ ଆମର ସରକାରଙ୍କର ଯେଉଁ ଏସ୍ଓପି ରହିଛି, ପ୍ରୋଟୋକଲ ରହିଛି, ସେ ଅନୁଯାୟୀ ସ୍ଥାନାନ୍ତରଣ କରାଯିବ ଏବଂ ସେମାନଙ୍କୁ ମଧ୍ୟ ରଖାଯିବ। ତାଙ୍କୁ ମଧ୍ୟ ସମସ୍ତ ଶିଶୁ, ମହିଳା ଏବଂ ଯେଉଁମାନେ ବୃଦ୍ଧ, ସମସ୍ତଙ୍କୁ ମଧ୍ୟ ସରକାରଙ୍କର ମାର୍ଗଦର୍ଶିକା ଅନୁଯାୟୀ ଅଗ୍ରାଧିକାର ଦିଆଯିବ। ତାଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ, ବିସ୍କୁଟ, ପିଇବା ପାଣି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବାତ୍ୟାର ପ୍ରସ୍ତୁତିକୁ ଅତ୍ୟନ୍ତ ଦକ୍ଷତାର ସହ ମୁକାବିଲା କରିବା ପାଇଁ। ଧନ୍ୟବାଦ।